ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate. Hello friends, ଏରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଏବଂ ଯେଉଁମାନେ ଜଡ଼ିତ ଅଛନ୍ତି ହାୟର ସେକେଣ୍ଡାରୀ, ମିନ୍ସ ଆପଣଙ୍କର ଯେଉଁ ହାଇସ୍କୁଲ ରହିଛି, ଟିଚରମାନଙ୍କ ପାଇଁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଯେ ସରକାର କେଉଁ କ'ଣ ଷ୍ଟେପ୍ ନେଇଛି ଯାହାକି ଟିଚରମାନଙ୍କ ଏଗେନଷ୍ଟରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ କି Director of Secondary Education, Odisha, Bhubaneswar ରହିଛି। ଲେଟରଟି ଲେଟର ନମ୍ବର ରହିଛି 17731 ଏବଂ ଡେଟ୍ ରହିଛି ଆପଣଙ୍କର 7 ସେପ୍ଟେମ୍ବର 2020 ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସମସ୍ତଙ୍କୁ ପଠାଯାଇଛି। ଲେଟରର ସବଜେକ୍ଟ ଆପଣ ଯାହା ଦେଖିପାରୁଛନ୍ତି କି "Disciplinary action against the teachers due to poor performance in annual HSC examination 2019"। ଅର୍ଥାତ୍ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଶିକ୍ଷକମାନଙ୍କ ବିରୋଧରେ ଯିଏକି ଯାହାର ପୁଅର୍ ପରଫର୍ମାନ୍ସ ରହିଛି, ଖରାପ ପ୍ରଦର୍ଶନ ରହିଛି, ଯାହାକି ଆନୁଆଲ୍ HSC examination 2019ରେ, ଅର୍ଥାତ୍ 2019 HSC ଏକ୍ଜାମିନେସନରେ ଯାହାର ଖରାପ ପ୍ରଦର୍ଶନ ରହିଛି ଟିଚରମାନଙ୍କର, ସେମାନଙ୍କ ବିରୋଧରେ ଡିସିପ୍ଲିନାରୀ ଆକ୍ସନ୍, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିଟି ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଟିଚରମାନେ ଦେଖିଦିଅନ୍ତୁ। ଲେଖାଯାଇଛି, "It has to come to the notice of undersigned that some DOs have stopped the annual increments of the teachers of the high schools having nil result and less than 50% result in annual examination 2019." Means ଏଠି କିଛି ନୋଟିସକୁ ଆସିଛି କି ଯେ DO ମାନେ କିଛି କ'ଣ କରିଛନ୍ତି ନା ଆନୁଆଲ୍ ଇନକ୍ରିମେଣ୍ଟ ଯେଉଁ ଶିକ୍ଷକମାନଙ୍କୁ ଦିଆଯାଏ ହାଇସ୍କୁଲର, ସେମାନଙ୍କୁ ବନ୍ଦ କରିଦିଆଯାଇଛି, ଷ୍ଟପ୍ କରିଦିଆଯାଇଛି, ଯାହାର ନିଲ୍ ରେଜଲ୍ଟ ରହିଛି କିମ୍ବା ଯାହାର ପରଫର୍ମାନ୍ସ 50% ତଳେ ରେଜଲ୍ଟ ରହିଛି 2019ରେ। Stopping of increment must be based on the findings of a departmental proceeding. Okay, ଏଇ ଯେଉଁ ଆପଣଙ୍କର ଯେଉଁ ଇନକ୍ରିମେଣ୍ଟକୁ ଷ୍ଟପ୍ କରିବା କାହା ଉପରେ ପର୍ଯ୍ୟବସିତ ହେଇଥାଏ ନା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଉପରେ ଏଇଟା ପର୍ଯ୍ୟବସିତ ହେଇଥାଏ। ତେଣୁ the DOs have been instructed, ଅର୍ଥାତ୍ DO ମାନଙ୍କୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଉଛି, ପରାମର୍ଶ ଦିଆଯାଉଛି କି vide this director letter number, ଅର୍ଥାତ୍ ଏଇ ଲେଟର ନମ୍ବର ଅନୁଯାୟୀ ବା 31848 ଲେଟର ନମ୍ବର, ଯାହାକି 27/8/19ରେ ଆସିଥିଲା, ସେଇ ଅନୁଯାୟୀ ଟେକ୍ ନେସେସରି ଷ୍ଟେପ୍, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ଆବଶ୍ୟକ ଷ୍ଟେପ୍ ନେବା ପାଇଁ, to stop the increments of the headmasters, ଅର୍ଥାତ୍ ହେଡ଼ମାଷ୍ଟର ମାନଙ୍କର ଇନକ୍ରିମେଣ୍ଟସକୁ ବନ୍ଦ କରିବା ପାଇଁ। କାହାର ନା government upgraded aided high schools have nil result and less than 50%। ଅର୍ଥାତ୍ ଏଠି ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ଦେଖାଯାଉଛି ବା ସେଠି ପରାମର୍ଶ ଦେଉଛନ୍ତି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମକୁ, DO ମାନେ କିଛି ଟିଚରମାନଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ବନ୍ଦ କରିବାରେ ଆମ ନଜରକୁ ଆସିଥିଲା, ଯେଉଁ ସ୍କୁଲର ନିଲ୍ ରେଜଲ୍ଟ ହେଇଛି କିମ୍ବା 50%ରୁ କମ୍ ରେଜଲ୍ଟ ହେଇଛି ଆନୁଆଲି HSC examination 2019ରେ। କିନ୍ତୁ ଆମେ 31848 ବା ଡେଟ୍ ଯେଉଁଟା ରହିଥିଲା 27 ଅଗଷ୍ଟ 2019ରେ ଯେଉଁ ଆପଣଙ୍କୁ ଲେଟର ଦେଇଥିଲୁ, ସେଇ ଲେଟର ଅନୁଯାୟୀ ଆବଶ୍ୟକ ଷ୍ଟେପ୍ ଆପଣ ନିଅନ୍ତୁ ଏବଂ ଇନକ୍ରିମେଣ୍ଟକୁ ଷ୍ଟପ୍ କରନ୍ତୁ ହେଡ଼ମାଷ୍ଟରମାନଙ୍କର, ନା କି ଆପଣଙ୍କର ଟିଚରମାନଙ୍କର। ଓକେ, ଏଠି ସେ ଆପଣଙ୍କୁ କ୍ଲିଅରଲି ଏଠି ଆପଣଙ୍କୁ ଦେଖାଇ ଦେଉଛି, କହିଦେଉଛି ଏବଂ ଆହୁରି ମଧ୍ୟ ଏଠି ପରାମର୍ଶ ଦେଇଛନ୍ତି, "And also the teachers of the same school entrusted with the teaching syllabus subjects in class X in which the students have been failed. It is not understood in which way the increments have been stopped." ଅର୍ଥାତ୍ ଏଠି ଆମେ ବୁଝିପାରିଲୁ ନାହିଁ, ଏଟା ବୁଝା ପଡ଼ୁନଥିଲା କି କେଉଁ ବାଟରେ ବା କେଉଁ ତାହା ଦ୍ୱାରା କି ଇନକ୍ରିମେଣ୍ଟକୁ ବନ୍ଦ କରିଦିଆଗଲା। You are therefore requested to revisit the process of stopping the annual increments. ଅର୍ଥାତ୍ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆଉ ଥରେ ସେଟାକୁ ଆପଣ ରିଭିଜିଟ୍ କରନ୍ତୁ, ଯାହାର କି ଆନୁଆଲ୍ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି ଏବଂ କନସର୍ନ ହେଡ଼ମାଷ୍ଟର ଆଣ୍ଡ ଟିଚର୍ସ, ଅର୍ଥାତ୍ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କର, and dispose of the issues at your level early under intimation of to this director. ଅର୍ଥାତ୍ ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଏଠି ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହୁଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।